ଏତେ ସୁନ୍ଦର କ୍ରିଏସନ୍, ପୁଣି ଏ ମେଣ୍ଟାଲ ହସ୍ପିଟାଲରେ ରହି କ'ଣ କରୁଛି?
ଗରିବ ହେଲେ ମଣିଷକୁ କୋଉଠି ଆଉ କେମିତି କେମିତି ଜାଗାରେ କାମ କରିବାକୁ ପଡ଼େ, ସେ କଥା ସେ ନିଜେ ବି ହିସାବ ରଖିନି।
ତମକୁ କିନ୍ତୁ ଦେଖିଲେ ଲାଗୁନି କି ତମେ ଗରିବ ବୋଲି। I mean, ମୋ କହିବାର ଅର୍ଥ ଥିଲା କି ତମେ ରୂପରେ ଆଉ ସୌନ୍ଦର୍ଯ୍ୟରେ ତ ବହୁତ ଧନୀ, ଆଉ ଏ ଧନ ଯାହା ପାଖରେ ଥାଏ ସେ ଚାହିଁଲେ କେବେ ବି ଗରିବ ହେଇପାରିବନି। ବାସ୍ ଖାଲି ଚାହିଁବା ଦରକାର।
ଆରେ ମାନିନୀ, ଶୁଣ, ଆଜି ରାତି ପାଇଁ ଗୋଟେ ନୂଆ ଆଇଟମ୍ ରାନ୍ଧିବା ବୋଲି ମୁଁ ଭାବିଛି। ବଢ଼ିଆ ହବନି? କହିଲ କ'ଣ ରାନ୍ଧିବା କୁହ ବା। ମୁଁ ବି ଭାବୁଛି। ହେ, ହଁ, ମନେ ପଡ଼ିଲା, ସେଇ ଯୋଉ ଆଇଟମଟା ମ, କ'ଣ ତାକୁ ଇଂରେଜୀରେ କୁହନ୍ତି କେଜାଣି? କ'ଣ କହୁନ? ଧେତେରିକା, ମୋର ମନେ ପଡ଼ୁନାହିଁ। ମାନିନୀ, କହୁନ କ'ଣଟା? ଓ ମ୍ୟାଡ଼ାମ ଜି, ଏବେ ପୁଣି କୋଉ କଥାକୁ ନେଇ ଏତେ ଟେନସନରେ ରହୁଛ ବା? ସେ ଆକାଂକ୍ଷା ତ ଆରେଷ୍ଟ ହେଇଗଲାଣି, ତମେ ପୁଣି କାହିଁକି ଚିନ୍ତା କରୁଛ? ତା ପାଗଳାମିଟା କେତେ ସତ କେତେ ମିଛ ସେ କଥା ବି ଖୁବ୍ ଶୀଘ୍ର ଜଣାପଡ଼ିଯିବ ଆଉ ପ୍ରମାଣ ବି ହେଇଯିବ, ବୁଝିଲ? ଆଉ ତାପରେ ଜେଲରେ ଆରେଷ୍ଟ ହେଇ ଏମିତି ମଜା ଚାଖିବ, ତମେ ଦେଖିବ ରୁହ, ଏମିତି ମଜା ଚାଖିବ ଯେ ନା ସେ କାହାକୁ କହିପାରିବ ନା ନିଜେ ସହିପାରିବ। ହଁ।
ମାଇଁ, ଆପଣ ଯେତିକି ଭାବୁଛନ୍ତି କଥାଟା ସେତେ ସହଜ ନୁହେଁ। ମୋତେ ତ ଡର ଲାଗୁଛି କି କେହି ଜାଣିଶୁଣି ଆକାଂକ୍ଷାକୁ ପାଗଳ କରିବା ପାଇଁ ଚେଷ୍ଟା କରୁନି ତ? ମୁଁ ଯାହା ଦେଖିଛି, ଯାହା ଫିଲ୍ କରିଛି, ସେୟା ହିଁ କହୁଛି ମାଇଁ। ଆଉ ମୋର ଯାହା ଅନୁମାନ, ଏସବୁ ପଛରେ ବୋଧହୁଏ।
ଆରେ, ଏମିତି ଅଟକିଗଲ କ'ଣ ମ? କହୁନ। ଆରେ ମାନିନୀ, କହୁନ।